ଆଜି ଆମେ ଡ଼େଙ୍ଗାସଖାଲରେ ମିଳିତ ଜନଶୁଣାଣି ଶିବିର କରିଥିଲୁ। ଏଠି ଆଡ଼ିସନାଲ୍ SP, PD, ମୁଁ ଆମେ କରିଥିଲୁ। ସମସ୍ତ ଡିପାର୍ଟମେଣ୍ଟର ଆମର ଆସିଥିଲେ ଅଫିସର ଏବଂ ଆମେ 125 ଗୋଟି ଗ୍ରିଭାନ୍ସେସ୍ ଆଜି ରିସିଭ୍ କରିଥିଲୁ। ସେଥିରୁ 26 27ଟି ହେଉଛି କମ୍ୟୁନିଟି, ବଳକା ତକ ସବୁ ହେଉଛି ଇଣ୍ଡିଭିଜୁଆଲ୍। ଆଉ ଅନ୍ the spot ଆମେ ଡିସ୍ପୋଜ୍ ଅଫ୍ କଲୁ। ପ୍ରାୟ 15 ଜଣଙ୍କୁ ଆମେ ଚେକ୍ ମାଧ୍ୟମରେ, ବିଭିନ୍ନ ପ୍ରକାରର ମେଡ଼ିକାଲ ଏମର୍ଜେନ୍ସି ଥିଲା, ତାଙ୍କୁ କିଛି ଫାଇନାନ୍ସିଆଲ ହେଲ୍ପ ଦିଆହେଇଛି। ଆଉ ଆମର ପ୍ରାୟ 23 ଜଣଙ୍କୁ ଆମର ପେନସନ୍ ଦିଆହେଇଛି ଆଉ ଆପ୍ଲାଏନ୍ସେସ୍, ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ଦିଆହେଇଛି, ହ୍ୱିଲ୍ ଚେୟାର ତିନିଟା ଦିଆହେଇଛି ଆଉ ତିନିଟା ଆମର ଟ୍ରାଇସାଇକେଲ ଦିଆହେଇଛି।
ସାର୍, ଏ ଯେଉଁ
ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଡେଙ୍ଗାଖୋସଲା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନେଇ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଶୁଣାଣିରେ ମୋଟ 132 ଗୋଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ 69ଟି ଓ ସାମୂହିକ ଭାବେ 63ଟି ଅଭିଯୋଗ ହୋଇଥିଲା। ଏଥିମଧ୍ୟରୁ 42 ଗୋଟି ଅଭିଯୋଗର ତୁରନ୍ତ ସମାଧାନ ହୋଇପାରିଥିଲା। ସାଧାରଣତଃ ଅଞ୍ଚଳବାସୀ ପାଣି, ବିଦ୍ୟୁତ୍, ରାସ୍ତା, ବିଦ୍ୟାଳୟ ସମସ୍ୟା ଓ ସ୍ୱାସ୍ଥ୍ୟକେନ୍ଦ୍ର ସମସ୍ୟା ଉପରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବାମଦେବ ସିଂ, ସିଡିଓ ରୋମାଞ୍ଚ ଖମାରୀ, ମୋହନା ଦାୟିତ୍ୱରେ ରହିଥିବା ଆର୍ ଉଦୟଗିରି ଅତିରିକ୍ତ ତହସିଲଦାର ଜ୍ୟୋତିର୍ମୟ ଦାସ, ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକ, ବିଡିଓ ତପସ୍ୱିନୀ ହାନ୍ସଦା, ଜିପିଓ ଖଗେଶ୍ୱର ଭୂୟାଁଙ୍କ ସମେତ ବ୍ଲକ ଅଧିକାରୀ ଓ ନବନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।